ରକ୍ଷା ବନ୍ଧନ ପାଳନ, ଭାଇ ହାତରେ ନୁହଁ ଗଛ ଦେହରେ ରାକ୍ଷୀ ବାନ୍ଧି ପାଳନ କରୁଛନ୍ତି ରାଜଧାନୀର କିଛି ଝିଅମାନେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ରାଜଧାନୀର କିଛି ଭଉଣୀମାନେ, ଯିଏକି କହିବାକୁ ଗଲେ ଅନେକ ସମୟରେ ଆମେ ଜାଣିଥାଉ ରକ୍ଷାବନ୍ଧନରେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି ଏବଂ ତାଙ୍କୁ ସୁରକ୍ଷାର ବାର୍ତ୍ତା ଦେଇଥାନ୍ତି, କିନ୍ତୁ ଏମାନେ ଗଛ ଦେହରେ ରାକ୍ଷୀ ବାନ୍ଧି ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କେମିତି ଆମେ ତ ଦେଖିଛୁ ରକ୍ଷାବନ୍ଧନରେ ଭାଇ ହାତରେ ରାକ୍ଷୀ ବନ୍ଧାଯାଏ, ଆପଣ ଗଛରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି ଏଥିପାଇଁ?
ନମସ୍କାର, ଜୟ ଜଗନ୍ନାଥ। Happy Raksha Bandhan to all of you. ଆଜି ରକ୍ଷାବନ୍ଧନରେ ଆମେ କ୍ରିଏଟ୍ ଆଣ୍ଡ କନେକ୍ଟ ଟିମ୍ର ସବୁ ଭଉଣୀମାନେ ପାରମ୍ପରିକ ବେଶଭୂଷା ଧାରଣ କରି ଆଜି ସକାଳେ ଏଠି ଉପସ୍ଥିତ ହେଇଛୁ। ଏହା ଏଇଥିପାଇଁ ନୁହେଁ କି ରକ୍ଷାବନ୍ଧନକୁ ଏକ ପାରିବାରିକ ଢଙ୍ଗରେ ପାଳନ କରିବୁ, ବରଂ ଏଇଥିପାଇଁ କାହିଁକିନା ଆମେ ଆଜି ରକ୍ଷାବନ୍ଧନକୁ ଏକ ଅର୍ଥପୂର୍ଣ୍ଣ ଏବଂ ଏକ ୟୁନିକ୍ ଢଙ୍ଗରେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ପ୍ରତିବର୍ଷ ପରିବେଶରେ ଅନେକ ଏମିତି ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ ଦେଖିବାକୁ ମିଳୁଛି, ଯେମିତିକି ପ୍ରଦୂଷଣ, ପାଣିପାଗ ପରିବର୍ତ୍ତନ, ବନନାଶ, ଏମିତି ଅନେକ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ ପ୍ରତିବର୍ଷ ବଢ଼ିବାରେ ଲାଗିଛି। କିନ୍ତୁ ଆମେ ଯେହେତୁ ଗୋଟେ ସଚ୍ଚୋଟ ନାଗରିକ, ଏକ ରେସ୍ପନ୍ସିବଲ୍ ସିଟିଜେନ୍, ଆମର ଏଇଟା କର୍ତ୍ତବ୍ୟ, ଗୁରୁ ଦାୟିତ୍ୱ କି ଆମେ ଆମ ଏନଭାରମେଣ୍ଟକୁ କେମିତି ପ୍ରୋଟେକ୍ଟ କରିବୁ। ସେଇଥିପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଆମେ କ'ଣ କରିଛୁ ନା, ଆମର ଯେଉଁ ଓସ୍ତ ଗଛ ବା ସାକ୍ରେଡ୍ ଫିଗ୍, ଯାହାକୁ ପିପଲ ଗଛ ବି କୁହାଯାଏ, ଆମେ ସେଇ ଗଛର ଡାଳକୁ ନେଇକି ତା ଉପରେ ଗୋଟେ ରାକ୍ଷୀଟେ ବାନ୍ଧିଛୁ। ଏମିତି କରିବା ଦ୍ୱାରା ଆମେ ସୋସାଇଟିକୁ ଏହି ବାର୍ତ୍ତା ଦେଉଛୁ କି ଯେମିତି ଆମେ ଆମ ଭାଇକୁ ସବୁକିଛି ମାନି ତାଙ୍କ ସୁରକ୍ଷିତ ଜୀବନ ପାଇଁ, ତାଙ୍କ ନିରୋଗ ଜୀବନ ପାଇଁ ତାଙ୍କ ହାତ ଉପରେ ରାକ୍ଷୀ ବାନ୍ଧୁଛୁ, ସେହିପରି ଯଦି ଆମେ ଆମ ସାକ୍ରେଡ୍ ଫିଗ୍ ଗଛକୁ ବି ସେତିକି ଗ୍ରାଟିଟ୍ୟୁଡ୍ ଦେବା, ସେତିକି ଆମେ ଥ୍ୟାଙ୍କଫୁଲ୍ ହେବା, ତାହେଲେ ଆମକୁ ମଧ୍ୟ ଆମ ଏନଭାରମେଣ୍ଟ ସେତିକି ଭଲ ଭାବରେ ପ୍ରୋଟେକ୍ଟ କରିବ। ଆଉ ଏହା ଦ୍ୱାରା ଆମ ସୋସାଇଟିରେ ବାକି ଲୋକମାନେ ବି ଆମର ଏଇ କାମଟାକୁ ଦେଖିକି ଇନ୍ସପାୟାର ହେବେ।
ନିହାତି ଭାବେ ଗୋଟେ ନିଆରା ପ୍ରୟାସ କରୁଛନ୍ତି। ଆଉ କିଛି ଜଣ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ହାତରେ କହିବାକୁ ଗଲେ ରାକ୍ଷୀ ଥାଳି ଅଛି, କ'ଣ କେମିତି କ'ଣ ମାନେ କହିବାକୁ ଗଲେ ମନକୁ ଆସିଲା ଯେ ସବୁବେଳେ ତ ଆମେ ଭାଇ ହାତରେ ରାକ୍ଷୀ ବାନ୍ଧୁଛେ, କିନ୍ତୁ ଗଛ ଦେହରେ ରାକ୍ଷୀ ବାନ୍ଧିବା ଗୋଟେ ସଚେତନତାର ବାର୍ତ୍ତା ଦେବା, ଗଛର ସୁରକ୍ଷାର ବାର୍ତ୍ତା ଦେବା?
ଏହି ସୁନ୍ଦର ପ୍ରୟାସଟି ଆମ କ୍ରିଏଟ୍ ଆଣ୍ଡ କନେକ୍ଟ ଟିମ୍ ଦ୍ୱାରା ହେଇଛି। ଆମେ ସୋସାଇଟିକୁ ଏହା ମେସେଜ ଦେବା ପାଇଁ ଚାହୁଁଛୁ କି ଆମେ ତ ସବୁଦିନ ରାକ୍ଷୀ ପୂର୍ଣ୍ଣିମା ଆମ ଭାଇ ହାତରେ ରାକ୍ଷୀ ବାନ୍ଧିକି ତାକୁ ପ୍ରତିଶ୍ରୁତି ନେଇ ଆସୁଛୁ କି ଭାଇ ଆମକୁ ରକ୍ଷା କରିବ, ଆମେ ତ ହାତରେ ରାକ୍ଷୀ ବାନ୍ଧୁଛୁ, ମାନେ ଆମ ଭାଇ ସାଙ୍ଗରେ କଳି ଝଗଡ଼ା କରିକି ଆମେ ତାକୁ ରାକ୍ଷୀ ବାନ୍ଧୁ, ଠିକ୍ କଥା। କିନ୍ତୁ ଏଇ ବର୍ଷ ଆମେ କିଛି ନିଆରା, କିଛି ଭିନ୍ନ ପ୍ରୟାସ କରିଛୁ। ଆମେ ଓସ୍ତ ଗଛରେ ରାକ୍ଷୀ ବାନ୍ଧିଛୁ ଏହା ବାର୍ତ୍ତା ନେଇ କି ସେ ଆମକୁ କେମିତି 24 ଘଣ୍ଟା ଅକ୍ସିଜେନ୍ ଦେଉଛି। ଆମ ପଲ୍ୟୁସନ୍ ବହୁତ ବଢ଼ିଗଲାଣି ଯେହେତୁ ଆମେ ଏତେ ଭେହିକଲ୍ସ ୟୁଜ୍ କରୁଛୁ, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରୁଛି। ଆଣ୍ଡ ହିନ୍ଦୁ ପାରମ୍ପରିକ ଧର୍ମ ଅନୁସାରେ ବି ଓସ୍ତ ଗଛର ବହୁତ ମହତ୍ତ୍ୱ ଅଛି। ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି କହିକି ଆମ ହିନ୍ଦୁ ପରମ୍ପରା ଦ୍ୱାରା ଲିଖିତ ଅଛି। ସେଇଥିପାଇଁ ଆମେ ସୋସାଇଟିକୁ ଏହା ମେସେଜ ଦେଇଛୁ କି ଆମେ ଆମ ଏନଭାୟରମେଣ୍ଟକୁ ସେଭ୍ ରଖିବା, ଆମ ଫ୍ୟୁଚରକୁ ସେଭ୍ କରିବା ୟା ଫଳରେ ଆମେ ତ ସେଇଥିପାଇଁ ସେଇ ବାର୍ତ୍ତା ନେଇକି ଆମେ ଓସ୍ତ ଗଛକୁ ଆଜି ରାକ୍ଷୀଟେ ବାନ୍ଧିଛୁ।
ମ୍ୟାଡ଼ାମ୍, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଉ ବିଶେଷ କରି ଅନ୍ୟମାନଙ୍କୁ ବି ଆହ୍ୱାନ ଦେବେ ନା ନାହିଁ?
ହଁ, ସିଓର ଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ କିରଣ। ହାପି ରକ୍ଷା ବନ୍ଧନ। ଆମର କ୍ରିଏଟ୍ ଆଣ୍ଡ କନେକ୍ଟ ଗ୍ରୁପ୍ର ଏତେ ସୁନ୍ଦର ପ୍ରୟାସଟି ମାନେ ପୂର୍ଣ୍ଣ ହେଇଛି ଆଜି, ବହୁତ ଖୁସି ଲାଗୁଛି। ଏ ରକ୍ଷାବନ୍ଧନରେ ଆମେ ତ ପ୍ରତିବର୍ଷ ଭାଇଙ୍କୁ ରାକ୍ଷୀ ବାନ୍ଧୁ, ବଟ୍ ଏଥର ଆମେ କିଛି ନୂଆ ପ୍ରୟାସ କରୁଛୁ, ଗଛକୁ ରାକ୍ଷୀ ବାନ୍ଧିଛୁ। ଗଛ ଆମର ଏତେ ମାନେ ସାହାଯ୍ୟ କରୁଛି, ଅକ୍ସିଜେନ୍ ଦେଉଛି ଆମକୁ, ସବୁ ଜିନିଷ ମାନେ ଫଳ ଦେଉଛି, ସବୁ ଜିନିଷ ଆମକୁ ଦେଉଛି। ତ ବହୁତ ଖୁସି ଲାଗୁଛି। ଆମେ ଏତେ ସକାଳୁ ଆସିକି ମୋ ଭଉଣୀମାନେ ଆଉ ମିଶିକି ମାନେ କ୍ରିଏଟ୍ ଆଣ୍ଡ କନେକ୍ଟ ଗ୍ରୁପ୍ର ଆମେ ସକ୍ସେସ୍ କରିଛୁ ଆମ ସଫଳତା, ତ ବହୁତ ଖୁସି ଲାଗୁଛି।
ନିହାତି ଆଉ କିଛି ଜଣ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ବାର୍ତ୍ତାଟା ଆପଣ ଦେଉଛନ୍ତି କେବଳ ଖାଲି ଏଇ ଜାଗାରେ ଆପଣ ବାନ୍ଧିବେ ନା ରାଜଧାନୀର ଅନ୍ୟ ଜାଗାରେ ବି ବୃକ୍ଷ ଅଛି, ଅଶ୍ୱତ୍ଥ ବୃକ୍ଷ, ସେଠି ମଧ୍ୟ ଯାଇକି ଏଇଭଳି କାର୍ଯ୍ୟକ୍ରମ କରିବେ?
ସଭିଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ କ୍ରିଏଟ୍ ଆଣ୍ଡ କନେକ୍ଟ ଗ୍ରୁପ୍ ମିଶିକି ଏଇଟା ଗୋଟେ ପ୍ରୟାସ କରୁଛୁ କି ଆମେ ଲୋକମାନଙ୍କୁ, ଆମର କାମ ହେଉଛି କ'ଣ, ଇନଫ୍ଲୁଏନ୍ସ କରିବା। ତ ଆମେ ସେଇଥିପାଇଁ ମିଶିକି ଏଇଟାକୁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଖାଲି ଭାଇକୁ ରାକ୍ଷୀ ବାନ୍ଧିଦେଲେ ହେବନି, ଯେଉଁ ଗଛ ଯିଏ ଚୁପଚାପ ଆମର ଭାଇ ଭଳିଆ ଆମକୁ ସବୁବେଳେ ସାହାଯ୍ୟ କରୁଛି, ଆମକୁ ଫଳ ଫୁଳ ପ୍ରାଣ ସବୁ କିଛି ଦେଉଛି, ଅକ୍ସିଜେନରୁ ନେଇକି ସବୁ ଜିନିଷ ଦେଉଛି, ତ ଆମକୁ ତାକୁ ବି ରାକ୍ଷୀ ବାନ୍ଧିବା କଥା। କ'ଣ ପାଇଁ କି ଏଇଟା ହେଉଛି ଏବେ ଆମର ଯେମିତି ଏନଭାରମେଣ୍ଟ ପ୍ରୋବ୍ଲେମ୍ ହେଲାଣି, ଆମକୁ ଯାହା ହେଲେ ବି ଆଗକୁ ଆଗାମୀ ଜେନେରେସନକୁ ଏହା ଜଣେଇବା ଦରକାର କି ଆମର ଗଛ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ଆମକୁ ତାର ସୁରକ୍ଷା ପାଇଁ ତାକୁ ଗୋଟେ ରାକ୍ଷୀଟା ବାନ୍ଧିବା କଥା। ତ ଆମେ ଏଇଟା ଯେଉଁ ରାକ୍ଷୀଟା ବାନ୍ଧିଲୁ, ଆମେ ଏବେ ଆଗକୁ ଅବଭିୟସଲି ସବୁ ବର୍ଷ ରାକ୍ଷୀ ବାନ୍ଧିବୁ ହିଁ, ଆଉ ଅନ୍ୟମାନଙ୍କୁ ବି ଏହା ଆମେ ଇନ୍ସପାୟାର କରିବାକୁ ଚାହୁଁଛୁ କି ତମମାନେ ବି ଗଛକୁ ରାକ୍ଷୀ ବାନ୍ଧ, ନିଜ ଭାଇ ସହ ଗଛକୁ ବି ଗୋଟେ ଭାଇ ହିସାବରେ ଭାବ ଆଉ ତାଙ୍କୁ ବି ରାକ୍ଷୀ ବାନ୍ଧ, ସିଏ ଆମର ବହୁତ ସାହାଯ୍ୟ କରୁଛନ୍ତି।
ନିହାତି ମ୍ୟାଡ଼ାମ, ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ।
ଯେମିତି ହିଁ ଗୋଟେ ଭାଇର ହାତ ଆମ ଭଉଣୀମାନଙ୍କ ମୁଣ୍ଡ ଉପରେ ଥାଏ, ସେମିତି ହିଁ ଗୋଟେ ଗଛର ଛାଇ ଆମ ମୁଣ୍ଡ ଉପରେ ସବୁବେଳେ ଥାଏ। ତ ସେଥିପାଇଁ କି ଆମେ ରାକ୍ଷୀ ବାନ୍ଧିବା ଆମ ଭାଇମାନଙ୍କୁ ବି ଆଉ ଗଛକୁ ବି ରାକ୍ଷୀ ବାନ୍ଧିବା ନିହାତି ଉଚିତ। ଯେମିତିକି ଗଛ ଆମକୁ ଫଳ ମୂଳ ସବୁକିଛି ଦେଇଥାଏ, ତ ସେମିତି ଆମେ ରାକ୍ଷୀ ବି ବାନ୍ଧିବା ତାଙ୍କୁ ବହୁତ ହି ଉଚିତ। ଆଣ୍ଡ ଅଲସୋ ଆମ ଯେଉଁ ରାକ୍ଷୀ ବାନ୍ଧୁଛୁ, ଏଇ ଫେଷ୍ଟିଭାଲଟା ଓନ୍ଲି ସେଲିବ୍ରେଟେଡ଼ ହ୍ୟୁମାନ୍ ମାନଙ୍କ ଭିତରେ ନୁହେଁ, ଅଲରେଡ଼ି ଏଇଟା ନ୍ୟାଚର୍ ମାନଙ୍କ ଭିତରେ ବି ଆସିପାରେ।
ଅନେକ ଜାଗାରେ ଆମେ ଦେଖିଛେ, ଆପଣ ଏଇ କଥାଟା ଯୋଉଟା କହିଲେ, ପଶୁପକ୍ଷୀଙ୍କ ଦେହରେ ମଧ୍ୟ ରାକ୍ଷୀ ବାନ୍ଧନ୍ତି, ଆପଣ ଗୋଟେ ଗଛ ଦେହରେ ରାକ୍ଷୀ ବାନ୍ଧୁଛନ୍ତି।
ହଁ, because ଗଛ ଆମକୁ ଅକ୍ସିଜେନ୍ ପ୍ରଦୂଷଣ କରେ, ତ ସେଥିପାଇଁ କି ଗଛକୁ ବି ରାକ୍ଷୀ ବାନ୍ଧିବା ଉଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଦେଖୁଥିଲେ ଯେଉଁଭଳି ଭାବେ ଗୋଟେ ନିଆରା ପ୍ରୟାସ ସେମାନେ କରୁଛନ୍ତି, ଗଛ ଦେହରେ ରାକ୍ଷୀ ବାନ୍ଧିକି ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି। କାରଣ ଆମେ ସବୁବେଳେ ଜାଣିଛେ ବୃକ୍ଷ ଆମକୁ ବହୁତ କିଛି ଜିନିଷ ଯୋଗାଉଛି, ଯେମିତିକି ଗଛରୁ ଛାଇ ଯୋଗାଉଛି, ଫଳ ଫୁଲ, ତା ସହିତ ଅକ୍ସିଜେନ୍ ମଧ୍ୟ ଯୋଗାଉଛି। ତେଣୁ ଗଛର ସୁରକ୍ଷା କଲେ ଆଗାମୀ ପିଢ଼ି ମଧ୍ୟ ବଞ୍ଚିବେ, ଏହା ବାର୍ତ୍ତା ଦେଉଛନ୍ତି। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ଏ ଦିଗରେ ସଚେତନ ହୁଅନ୍ତୁ ଏବଂ ଗଛର କିଭଳି ଭାବେ ସୁରକ୍ଷା କରାଯିବ ସେ ଦିଗରେ ମଧ୍ୟ ଆଗେଇ ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।